କଲମ୍ବୋ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ଘରୋଇ ଦଳ ବିରୋଧରେ 7 ୱିକେଟ୍ରେ ଜିତିଛି ଧାୱନ ବାହିନୀର ସୁପର ଶୋ। ତେବେ ଅଭିଜ୍ଞଙ୍କ ବଦଳରେ ଅନଭିଜ୍ଞଙ୍କୁ ନେଇ ପ୍ରେମଦାସା ଷ୍ଟାଡିୟମରେ ଓହ୍ଲାଇଥିଲା ଭାରତୀୟ ଦଳ। ଟସ୍ ଜିତି ବ୍ୟାଟିଂ କରିଥିବା ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 262 ରନ୍ କରିଥିଲା। ଦଳ ପକ୍ଷରୁ ସି କରୁଣାରତ୍ନେ ସର୍ବାଧିକ 43 ରନ୍ କରିଥିଲେ। ଏପଟେ 263 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଓପନର ପୃଥ୍ୱୀ ଶ ଏବଂ କ୍ୟାପ୍ଟେନ୍ ଶିଖର ଧାୱନ। ପୃଥ୍ୱୀ ଶ ମାତ୍ର 24 ବଲ୍ରେ 43 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଇଶାନ କିଶନ ପଦାର୍ପଣ ମ୍ୟାଚ୍ରେ ପ୍ରଥମ ଅର୍ଦ୍ଧଶତକ ସହିତ 59 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ କ୍ୟାପ୍ଟେନ୍ ଶିଖର ଧାୱନ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଅପରାଜିତ ରହି ଦଳକୁ ବିଜୟ ଦେଇଥିଲେ। ଧାୱନ 86 ରନ୍ କରିଥିଲେ। ସେଭଳି ମ୍ୟାଚ୍ରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ 31 ରନ୍ କରି not out ହୋଇଥିଲେ। କଲମ୍ବୋ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ଘରୋଇ ଦଳ ବିରୋଧରେ 7 ୱିକେଟ୍ରେ ଜିତିଛି ଧାୱନ ବାହିନୀର ସୁପର ଶୋ। ତେବେ ଅଭିଜ୍ଞଙ୍କ ବଦଳରେ ଅନଭିଜ୍ଞଙ୍କୁ ନେଇ ପ୍ରେମଦାସା ଷ୍ଟାଡିୟମରେ ଓହ୍ଲାଇଥିଲା ଭାରତୀୟ ଦଳ। ଟସ୍ ଜିତି ବ୍ୟାଟିଂ କରିଥିବା ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 262 ରନ୍ କରିଥିଲା। ଦଳ ପକ୍ଷରୁ ସି କରୁଣାରତ୍ନେ ସର୍ବାଧିକ 43 ରନ୍ କରିଥିଲେ। ଏପଟେ 263 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଓପନର ପୃଥ୍ୱୀ ଶ ଏବଂ କ୍ୟାପ୍ଟେନ୍ ଶିଖର ଧାୱନ। ପୃଥ୍ୱୀ ଶ ମାତ୍ର 24 ବଲ୍ରେ 43 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଇଶାନ କିଶନ ପଦାର୍ପଣ ମ୍ୟାଚ୍ରେ ପ୍ରଥମ ଅର୍ଦ୍ଧଶତକ ସହିତ 59 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ କ୍ୟାପ୍ଟେନ୍ ଶିଖର ଧାୱନ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଅପରାଜିତ ରହି ଦଳକୁ ବିଜୟ ଦେଇଥିଲେ। ଧାୱନ 86 ରନ୍ କରିଥିଲେ। ସେଭଳି ମ୍ୟାଚ୍ରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ 31 ରନ୍ କରି not out ହୋଇଥିଲେ।